ଇରାନରୁ ଫେରିଲେ 234 ଭାରତୀୟ। ଏୟାର ଇଣ୍ଡିଆ ବିମାନରେ ଦିଲ୍ଲୀରେ ପହଞ୍ଚିଲେ। ଯାତ୍ରୀଙ୍କ ଭିତରେ 131 ଛାତ୍ର ଏବଂ 103 ତୀର୍ଥଯାତ୍ରୀ। 14 ଦିନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ନିରୀକ୍ଷଣରେ ରହିବେ ସମସ୍ତେ। ଭାରତରେ 100 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବାଂଲାଦେଶ, ନେପାଳ ଏବଂ ଭୁଟାନ ସୀମା ସିଲ୍। ଭାଇରସ ମୁକାବିଲା ପାଇଁ ସାର୍କ ଦେଶ ସହ ଆଲୋଚନା। ଆଜି ଭିଡିଓ କନଫରେନ୍ସିଂରେ କଥା ହେବେ ପ୍ରଧାନମନ୍ତ୍ରୀ। ପୁରୀକୁ ପର୍ଯ୍ୟଟକ ମନା। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ବୈଠକ। କରୋନା ମୁକାବିଲା ନେଇ ହେବ ଆଲୋଚନା। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ କମାଇବାକୁ ଖୋଜାଯିବ ରାସ୍ତା। ସତର୍କ ରହିବାକୁ ଜିଲ୍ଲାପାଳଙ୍କ ଅପିଲ। ମହଙ୍ଗା ପଡ଼ିଲା କରୋନାକୁ ନେଇ ଅପପ୍ରଚାର। କଳାହାଣ୍ଡିରେ ଯୁବକଙ୍କୁ ଗିରଫ କଲା ଧର୍ମଗଡ଼ ପୋଲିସ। ସେପଟେ ନବରଙ୍ଗପୁରରେ ଭାଇରସ ପାଇଁ ଶିବଙ୍କ ଦର୍ଶନ ଗୁଜବ। ରାତିରେ ଲାଗିଲା ମନ୍ଦିରରେ ଭିଡ଼। ଚଳିତ ବର୍ଷ ରାଜ୍ୟରେ ଅସମ୍ଭାଳ ହେବ ତାତି। ଗତବର୍ଷ ତୁଳନାରେ ବଢ଼ିବ ତାପମାତ୍ରା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଏପ୍ରିଲ ଏବଂ ମେ ମାସରେ ବଢ଼ିବ ପାରଦ। ସେପଟେ 2 ଘଣ୍ଟା ବର୍ଷା ପରେ ଦିଲ୍ଲୀରେ ବନ୍ୟା।